ଦୀପାବଳି ପର୍ବ ଆମେ ସମସ୍ତେ ପାଳନ କରିବା, କିନ୍ତୁ କିଛି ସତର୍କତା ଅବଲମ୍ବନ କରି। ହଁ, ମନେ ରଖନ୍ତୁ, ଉଚ୍ଚ ଶବ୍ଦ କରୁଥିବା ବାଣକୁ ଜମା ଫୁଟାନ୍ତୁ ନାହିଁ, କାରଣ ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହେବ। ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ନ୍ୟାୟାଳୟ, ଧାର୍ମିକ ସ୍ଥଳ ଏସବୁ ଜାଗାରେ 100 ମିଟର ଦୂରରେ ବାଣ ଫୁଟାଇବା ଦରକାର। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ ସବୁଜ ବାଣ ଖୋଲା ସ୍ଥାନରେ ଫୁଟେଇବେ। 125 ଡେସିବେଲ ଶବ୍ଦ ବାହାରୁଥିବା ବାଣ ଜମା ଫୁଟେଇବା ଉଚିତ ନୁହଁ। ଆଉ ମନେ ରଖନ୍ତୁ, ବୃଦ୍ଧ, ରୋଗୀ, ଗୃହପାଳିତ ପଶୁ ପକ୍ଷୀମାନଙ୍କ ପାଖରେ ଆମେ ବାଣ ଫୁଟେଇବା ଉଚିତ ନୁହଁ। ଅନେକଙ୍କର ଅଭ୍ୟାସ ଅଛି କୁକୁର ଲାଙ୍ଗୁଡ଼ରେ ବାଣ ବାନ୍ଧିବା। ଆଉ ବିଶେଷ କରି ଚାଳ ଛପର ଘର ଯେଉଁଠି ଅଛି, ସେଇ ଜାଗାରେ ବାଣ ଆମେ ଜମା ଫୁଟେଇବା ନାହିଁ, କାରଣ ଏହାଦ୍ୱାରା ନିଆଁ ଲାଗିଯିବାର ସମ୍ଭାବନା ରହିଛି। ଆଉ ବିଶେଷ କରି ସହର କିମ୍ବା ଗାଁରେ ହେଉ, ଇଲେକ୍ଟ୍ରିକ୍ ପୋଲ୍ ବା ଇଲେକ୍ଟ୍ରିକ୍ ଜିନିଷ ଯେଉଁଠି ରହିଛି, ସେଇ ଜାଗାରେ ବାଣ ଫୁଟାନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଲା, ସୂତା ପୋଷାକ ପିନ୍ଧନ୍ତୁ ଆଉ ବାଣ ଫୁଟେଇବା ସମୟରେ ପାଖରେ ପାଣି ବାଲ୍ଟି ରଖନ୍ତୁ। ଛୋଟ ପିଲାମାନଙ୍କୁ ଜମା ବାଣ ବ୍ୟବହାର କରିବା ପାଇଁ ମନା କରନ୍ତୁ, କାରଣ କ୍ଷଣିକ ଆନନ୍ଦରେ ଆପଣଙ୍କର ହୁଏତ ଅଘଟଣ ଘଟିପାରେ। ତେଣୁ ଆଲୋକ ଆଉ ଆନନ୍ଦର ପର୍ବ ଦୀପାବଳିକୁ ଖୁସିରେ ପାଳନ କରନ୍ତୁ, ଖୁବ୍ ସତର୍କତାର ସହିତ। ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଖୁସିର ପର୍ବ ହଉ। ହ୍ୟାପି ଦିୱାଲି।